ଆଉ ଏବେ ଡ୍ରେସ୍ ନେଇଛି, କୁନି ଡ୍ରେସ୍ ସବୁ ବାହାର କରିଥିଲି। ଆଉ ତାକୁ ଭଲ ଭାବରେ ମାନେ ଇଜିରେ ଆଉ ଦେଇକି ୱାଶ୍ କରିନେଇଛି, ୱାଶ୍ କରିକି।
मगन मन मस्त मगन बस तेरा नाम दोहरा, मन मस्त मगन मन मस्त मगन बस तेरा।
ତ hello friends, good morning, welcome back to our channel Khushi Milan Studio. ତ ଆଜି ପୁଣି ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଅଛି ଆଉ ମୁଁ ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ବହୁତ ବଢ଼ିଆ ବ୍ଲଗ୍, ଆପଣମାନେ ନିହାତି ଏ ବ୍ଲଗ୍କୁ ଏନ୍ଜୟ କରିବେ, ତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାହିଁକିନା ଆପଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ୟା ପର ଭିଡ଼ିଓ ଯେଉଁଟା ବି ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ନିହାତି ଦେଖିବାକୁ ପାଇବେ। କାହିଁକିନା ଆଜି ହେଉଛି ମୋର ମେ ବି ମୋ ପ୍ରେଗନେନ୍ସିର ଲାଷ୍ଟ ଭିଡ଼ିଓ ଏଇଟା। ମୋର ଯେଉଁ ଏତେ ଦିନ ପ୍ରେଗନେନ୍ସି ଜର୍ଣ୍ଣି ଥିଲା, ତା'ର ଲାଷ୍ଟ ଡେ ଆଜି। ତ ୟା ପରେ ଅଲରେଡ଼ି ମୁଁ ମୋର ମୋତେ ଆପଣମାନେ ଦେଖିବେ ମେ ବି ଏଇ ଲୁକ୍ରେ ନୁହଁ। ଭଗବାନ କରନ୍ତୁ ମୋତେ ମୋ ବେବି ସହ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ମୋର ଲାଷ୍ଟ ଡେ, ତ କେମିତି କ'ଣ ମୁଁ ଆଜି ଦିନଟି ମୋର ଯାଉଛି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତା ଛଡ଼ା ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ସେୟାର କରିବି, ହସ୍ପିଟାଲ ବ୍ୟାଗ୍, ଯେଉଁଟାକି ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ। ଆଉ ମୁଁ ମୋର ବ୍ୟାଗ୍ରେ କ'ଣ କ'ଣ ପ୍ୟାକ୍ କରିଛି, ମୁଁ ଅଳ୍ପ କିଛି ଆପଣମାନଙ୍କୁ ସେୟାର କରିଦେବି ସେମିତି ସେମିତି। ଆଉ ମୁଁ ତ ବେଶୀ କିଛି ଡିଟେଲ୍ସ ଏବେ ଦେବା ପାଇଁ ବି ପେସେନ୍ସ ରହୁନି, କାହିଁକିନା ଧଇଁ ସଇଁ ଲାଗୁଛି। ତ ଯାହା ପାରିବି ଆଜି ଆପଣମାନଙ୍କୁ ସୁଟ୍ କରିକି ଆଉ ନିହାତି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ଆଉ ନିହାତି ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍ କରିବେ, କାହିଁକିନା ନେକ୍ସଟ ବ୍ଲଗ୍ରେ ଆମେ ମୋର ବେବିକୁ ନିହାତି ଆପଣମାନେ ଦେଖିବାକୁ ପାଇବେ କି ନିହାତି ଗୁଡ଼୍ ନ୍ୟୁଜ୍ ପାଇବେ କି କ'ଣ ହେଇଛି ବେବି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଡର ବି ଲାଗୁଛି, କ'ଣ ହେବ କ'ଣ ନାହିଁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଜି ମୋର ପ୍ରେଗନେନ୍ସିର ଲାଷ୍ଟ ଡେ କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା।
ତ ମୁଁ ଫାଷ୍ଟ ତ ମର୍ଣ୍ଣିଂରେ ଉଠି ଦେଇକି ଯେମିତିକି ନର୍ମାଲ୍ ମୋର ମେଡ଼ିସିନ୍ ଥାଏ, ତ ସେଇ ମେଡ଼ିସିନ୍ ମୁଁ ଆଗେ ଖାଇନେଲି। ଖାଇସାରିକି ମୁଁ ଯିବି ଏବେ, ମିଲନ ଅଫିସ୍ ଯିବେ, ତାଙ୍କୁ ଯିବି ଦେଖିବି ବାଟେଇ ଦେବା ପାଇଁ। ତ ଏବେ ମିଲନ ଖାଇସାରିଲେ, ତ ମା ତାଙ୍କୁ ଖାଇବାକୁ ଦେଇ ଦେଇଥିଲେ। ଖାଇବାକୁ ଦେଇକି ସିଏ ଏବେ ଅଫିସ୍ ପଳେଇଲେ, କାହିଁକିନା ମୋର ଟିକେ ଉଠିବା ଏବେ ଲେଟ୍ ହେଉଛି, ମୁଁ ଆଉ ଦେଇପାରୁନି ଖାଇବା ପାଇଁ। ମା ତାଙ୍କୁ ଖାଇବା ପିଇବା ଦେଇ ଦେଉଛନ୍ତି। ଆଉ ତ ଏବେ ସିଏ ପଳେଇ ଯିବେ କଲେଜକୁ। ଆଉ କଲେଜରୁ ଆସିଲେ ତାପରେ ପୁଣି ଯାହା। ଆଉ ତ ଚାଲନ୍ତୁ ଯିବା ଏଥର ସେ ପଳେଇଲା ପରେ। ତ ଏବେ ମୁଁ ପୁଣି ପଳେଇ ଆସିଛି। ମୁଁ ମୋର ଡେଲି ଯେମିତି ମେଡ଼ିସିନ ଖାଇସାରିଲା ପରେ ତାଳ ମିଶ୍ରି ପାଣି ଭିଜେଇଥାଏ ରାତିରେ, ତ ତାକୁ ହିଁ ମୁଁ ଏବେ ଟିକେ ସରବତ କରିକି, ମାନେ ଗାଜିକି ତାକୁ ପିଇ ନେବି। ତାପରେ ଯାଇକି ଯାହା ମୋର ଜଳଖିଆ। ଆଗେ ଏଇ ପାଣିଟା ନ ପିଇ ସାରିବା ଯାଏଁ ତ ନୁହେଁ। ତ ଆଜି ଲାଷ୍ଟ ବ୍ଲଗ୍, ତେଣୁ ଆପଣମାନଙ୍କୁ ଆଜି ମୋର ଟିକେ ଡାଏଟ୍ ବି ଦେଖାଇ ଦେଉଛି। ଆଉ ଏଇଟା ମୋର ସବୁଦିନିଆ ଡାଏଟ୍, ତ ଏଇ ପାଣି ପିଇବାଟା। ଆଉ ଚାଲନ୍ତୁ ନେକ୍ସଟ ପୁଣି ଦେଖିବା। ତ ଚାଲନ୍ତୁ ପୁଣି ପିଇ ସାରିଲା ପରେ ଦେଖିବା କ'ଣ ଟିକେ ବ୍ରେକଫାଷ୍ଟ। ତ ଏବେ ମୁଁ ଆସିଯାଇଛି ଟିକେ ବେଡ଼ରୁମ୍କୁ, ସବୁ ପ୍ରକାର ନଟ୍ସ ନେଇକି, ଡ୍ରାଏ ନଟ୍ସ ସବୁ, ଆଲମଣ୍ଡ ଆଉ କାଜୁ, କିସମିସ୍ ଆଉ ୱାଲନଟ୍। ତ ମଝିରେ ବହୁତ ଦିନ ହେଲାଣି ମୁଁ ଖାଇନଥିଲି, ଫିର୍ ବି ଆଜି ଟିକେ ଖାଇ ନେଉଛି। ଆଉ ଏମିତି ମଝିରେ ମଝିରେ ଯେତେବେଳେ ଇଚ୍ଛା ହୁଏ ମୁଁ ଖାଇନିଏ। ତ ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଯାଇଛି କିଚେନ୍। ମୁଁ ଆସିଲି, ଭାବିଲି ଏକାଥରେ ଆଜି ଟିକେ ପଖାଳ ଖାଇନେବି ଆଉ ମୁଢ଼ି ଖାଇବିନି। କାଲି ଯେଉଁ ଆସିଥିଲା ବାପ ଘରୁ, ଆପଣମାନେ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ। ତ ମାଛ ଭଜା, ମାଛ ପତୁଆ, ପଖାଳ, ବାସି ପଖାଳ, ଶାଗ ଆଉ ଛୁଇଁ, ଚୁନା ମାଛ ଭଜା ସବୁ ଅଛି। ତ ସେଗୁଡ଼ାକ ସବୁ ଗରମ କରିଦେଲି। ଆଉ ପଖାଳ ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ପୁଣି ବସିଗଲି, ପଖାଳ ଦୁଇଟା ଖାଇଦେଲି। ଆଉ ଏତେ ଟେଷ୍ଟି ପଖାଳ, ମୋ ସେଥିପାଇଁ ଆଜି ଆଉ ମୁଢ଼ି ଖାଇବାକୁ ଇଚ୍ଛା ହେଲାନି। ତ ଖାଇସାରିକି ଏବେ ପଳେଇ ଆସିଲି ଲୁଗା। ଏବେ ତ ଲୁଗା ସବୁ କାଚି ଦିଆହେଉଛି, କାହିଁକିନା ଆଗକୁ ଯେହେତୁ ଛୁତିକା ହେବାର ଅଛି, ତେଣୁ ସବୁ ଲୁଗା ଅଧେ କାଚା ହେଇକି ଶୁଖା ହେଇଥିଲା, ବେଡ଼ସିଟ୍ ଫେଡ଼ସିଟ୍। ତାପରେ ପୁଣି ଆଉ ମେସିନ୍ରେ କିଛି ଦେଇ ଦେଇଥିଲି, ସେ ହେଇଗଲା। ଏବେ ତାକୁ ସବୁ ଶୁଖେଇ ନେବି।
ତ ଫ୍ରେଣ୍ଡସ୍, ଏମିତି ଦେଖିଲେ କି ମୁଁ ଖାଇ ଦେଇକି ପଳେଇ ଆସିଲି। ଆଜି ଜଲ୍ଦି ଟିକେ ଖାଇଦେଲି ପଖାଳ। ଆଉ ଯେହେତୁ ମାନେ ଟିକେ ଇଚ୍ଛା ହେଲା ପଖାଳ ଖାଇଦେବା ପାଇଁ, ମୁଁ କହିଲି ଖାଇଦିଏ ଏକାଥରେ, ଆଉ କିଛି ଜଳଖିଆ ଖାଇବିନି। ଏକାଥରେ ପଖାଳ ଥିଲା କାଲି ଯେଉଁ ଆସିଥିଲା, ତ ପଖାଳ ଖାଇଦେଲି ମାଛ ଭଜା ଦେଇକି। ତାପରେ ମୁଁ ଆପଣଙ୍କୁ କଥା ଦେଇଥିଲି କି ମୁଁ ଆପଣମାନଙ୍କ ସହ ସେୟାର କରିବି ମୋର ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ। ତ ଯେହେତୁ ମାନେ ଡେଟ୍ ବହୁତ ପାଖାପାଖି ହେଇଗଲାଣି, ତେଣୁ ଆଉ ବ୍ୟାଗ୍ ଅଲରେଡ଼ି ପ୍ୟାକ୍ କରିକି ରଖିଦେବା କଥା, କାହିଁକିନା କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ। କାହିଁକିନା ଆମେ ଏସେନ୍ସିଆଲ୍ ଜିନିଷ ନେଇକି ନିହାତି ଏବେ ହସ୍ପିଟାଲକୁ ଯିବା ଦରକାର। ଆଗରୁ କଥା ଅଲଗା ଥିଲା, ବାକି ଏବେ ତ ଆମେ ସବୁ ଜାଣିଲୁଣି। ତ ତେଣୁ ମୋ ହିସାବରେ ସବୁକିଛି ନହେଲେ ବି ମିନିମମ୍ ଯେତିକି ନିହାତି ନେସେସରି ତ ଆମେ ଜାଣିଛୁ, ତ ସେଇ ଅନୁସାରେ ଆମକୁ ରେଡ଼ି ହେଇଯିବା ଦରକାର। ତ କାହାର ଏଇ ଉପରେ କେଉଁ ମତ, ତ ମୁଁ ତ ଜାଣିନି। ବହୁତ ଜଣ କୁହନ୍ତି କି ଆଗରୁ କିଛି ବି କିଣିବା କଥା ନୁହଁ, ତ ହେଇପାରେ ସେୟା ବି ସତ। ବାକି ମୁଁ ତ କିଛି କିଣିଛି ଜିନିଷ, ତ କିଣିକୁଣାକି ମୁଁ ତାକୁ ଭଲ ଭାବରେ ୱାଶ୍ ବି କରିଛି ଡେଟଲ୍ ଦେଇକି। ତ ନୂଆ ତ ଯେହେତୁ ପିନ୍ଧିବା କଥା ନୁହଁ, ସେଥିପାଇଁ ଧୋଇ ଦେଇକି ନେଇଯାଉଛି। ଆଉ ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କର ମତାମତ କ'ଣ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ହେଲା ତିନି ଜଣଙ୍କର ଆମର ମାନେ ମମ୍, ଡାଡ଼୍ ଆଉ ନ୍ୟୁ ବେବି ଯିଏ ଆସିବ, ଆଉ ତିନି ଜଣଙ୍କର ତିନିଟା ବ୍ୟାଗ୍ ଅଲରେଡ଼ି ହେଇସାରିଛି। ଦେଖିଦିଅନ୍ତୁ, ଏଇଟା ଗୋଟେ ବେବିର, ଏଇଟା ଗୋଟେ ବେବିର ବାପା, ଏଇଟା ମିଶାମିଶି, ଏଇଟା ବେବିର ମୋର ଦୁଇ ଜଣଙ୍କର ମିଶାମିଶି ହେଇକି ଅଛି। ତ ମୁଁ ଆପଣମାନଙ୍କୁ ସେୟାର କରୁଛି କିଛିଟା ଯେତିକି ନିହାତି ଦରକାର। ମୁଁ ତ ସବୁ କିଛି ବି ନେଇନାହିଁ, ଆଉ ଯେତିକି ନିହାତି ଦରକାର ନେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆପଣମାନଙ୍କ ସହ ସେୟାର ବି କରିଦେବି। ତ ମୋର ଆଉ ଥରେ ଭଲସେ ଚେକଅପ୍ ମାନେ ହେଇଯିବ, ମୁଁ ଭଲସେ ଦେଖି ବି ଦେବି କି ସବୁ କିଛି ନେଇଛି ନା ଆଉ କିଛି ମୁଁ ଛାଡ଼ିଛି। ମୋର ନିଜର ଦେଖିବା ବି ହେଇଯିବ। ଆପଣଙ୍କୁ ଡାଉନ୍ କରିକି ଦେଖାଉଛି। ତ ଏଇଟା ବେବି ପାଇଁ ଅଲରେଡ଼ି ପ୍ୟାକ୍ ଅଛି। ତ ଏଇଟା ତ ମୋର ଗୋଟେ ମାନେ ଷ୍ଟଲ୍ଟା ଗୋଟେ ନେଇଛି, ଯେଉଁଟାକି ଧୋଇ ଧାଇକି ନେଇଛି ଫାଷ୍ଟ। ଆଉ ବେବିର ଗୋଟେ ଅଏଲ୍ କ୍ଲଥ୍ ନେଇଛି। ଏଇଟା ତାର ଭିତରଟା ଏମିତି ଅଛି, ଉପରଟା ମାନେ ଟିକେ ବହୁତ ସଫ୍ଟ ଅଛି। ଏଇଟା ଗୋଟେ ନେଇଛି ଏମିତି। ଜାଣିନି ଏସବୁ ମାନେ କେତେ ଦରକାର, କେତେ ଦରକାର ନାହିଁ, କି କେମିତି ଟାଇପ୍ର ଦରକାର, ମୋର ତ ଏକ୍ସପିରିଏନ୍ସ ନାହିଁ। ଫିର୍ ବି ଯେତିକି ଯାହା ଜାଣିଛି ସେଇ ଅନୁସାରେ ମୁଁ ବାଇ କରିକି ନେଇଛି। ଆଉ ଏଠି ମୋର କିଛି ଇନର୍ ୱେୟାର୍ସ ବି ଅଛି। ଆଉ ବେବିର ଡ୍ରେସ୍ ଏତିକି ନେଇଛି, କୁନି କୁନି ଡ୍ରେସ୍ ସବୁ ବାଇ କରିଥିଲି। ଆଉ ତାକୁ ଭଲ ଭାବରେ ମାନେ ଯେଉଁ ଇଜିରେ ଆଉ ଡେଟଲ୍ ଦେଇକି ୱାଶ୍ କରି ନେଇଛି, ଟିକେ ୱାଶ୍ କରିକି ତାକୁ ନେଇଛି। ଅଳ୍ପ କେତେଟା ଡ୍ରେସ୍ ଯେଉଁଟାକି ତାକୁ ପିନ୍ଧିବାକୁ ଏବେ କମ୍ଫର୍ଟେବଲ୍, ବହୁତ ସ୍ମୁଥ୍ ବାଲା ଡ୍ରେସ୍ କିଛି ନେଇଛି। ଆଉ ଏସବୁ ତାର କେପ୍, ତା ଭିତରେ ତାର ଯେଉଁ ସେଟ୍ ଥାଏ, ମାନେ ହାତ ବାଲା ଆଉ ତାର ପାଦ, ଏମିତି ଚାରି ହଳ ନେଇଛି ତା ପାଇଁ। ମାନେ ଯେତିକି ଯାହା ମୁଁ ଜାଣିଛି ମୋ ଏକ୍ସପିରିଏନ୍ସରୁ ସେତିକିଟା ନେଇଛି। ଜାଣିନି କ'ଣ ଦରକାର ହେବ, କ'ଣ ଦରକାର ନାହିଁ, ଜାଣିନାହିଁ। ଆପଣଙ୍କର ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ୟାକୁ ବି ମୁଁ ଭଲ ଭାବରେ ୱାଶ୍ କରିକି ନେଇଯାଇଛି। ଆଉ ତା ପାଇଁ ଗୋଟେ ମାନେ ସ୍ମୁଥ୍ ବାଲା ଟାୱେଲ୍ ନେଇଛି, ମାନେ ଧୋଇ ଧାଇକି ସେଇଟା ତା ଉପରେ ଘୋଡ଼େଇବି, ନହେଲେ ତଳେ ବିଛଣା କରିକି ତାକୁ ଶୋଇବି, ଯାହା ବି ହେବ। ତ ଏଇଟା ଆଉ ବାକି ତାର ଗୋଟେ ଏଇଟା ନେଇଛି ସ୍ୱାଡେଲ୍ଟା, ଯେଉଁଟାକି ତାକୁ କ୍ୟାରି କରିବା ପାଇଁ, ମାନେ ଧରିକି ତାକୁ ଆଣିବା ପାଇଁ ଏମିତି ନେଇଛି। ଆଉ ହଁ, ବହୁତ ଜଣ କହିବେ କି ନାଇଁ ନୂଆ କିଛି କିଣନ୍ତିନି, ତ ବାକି ଆମେ ତ ଜାଣିଛୁ ଆଜିକାଲି ତ ସେମିତି ହେଲାଣି ବି, ଯେହେତୁ ସବୁ ପ୍ଲାନିଂ ଅନୁସାରେ ହେଉଛି, ତେଣୁ ବାଇ କରିକି ଧୋଇ ନେବାଟା ମୋ ପାଇଁ, ମୋ ହିସାବରେ ବେଟର୍। ଆଉ ଦେଖାଯାଉ କ'ଣ ହେଉଛି। ଆଉ କିଛିଟା ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ବି କିଛିଟା ଜିନିଷ ମୁଁ ରଖିଛି। ଏପଟେ ବେବି ପାଇଁ ନେଇଛି, ତାର ହିମାଲୟାର ନେଇଛି, ୱାଇପ୍ସ ନେଇଛି। ଆଉ ଗୋଟେ ଜନସନ୍ ବେବିର ବି ଗୋଟେ ଛୋଟଟେ ନେଇଯାଇଛି, ଯେଉଁଟା ଡକ୍ଟର ମେନଲି ଯଦି କିଛି କହିବେ ସ୍ପେସିଫିକ୍, ସରି। ଆଉ ଏଇଟା ଆମର ମାଇଲୋରେ ଆସିଥିଲା, ସେଇଥିରୁ ବି ଦୁଇଟା ନେଇଛି। ମୁଁ ଅର୍ଡ଼ର କରିଥିଲି, ତା ସାଙ୍ଗରେ ଦୁଇଟା ଦେଇଥିଲା, ମାନେ ଫ୍ରି ଗିଫ୍ଟ ଦେଇଥିଲା। ତ ଏ ଦୁଇଟା ବି ନେଇଯାଇଛି, କାଳେ କ'ଣ ଦରକାର ହେବ, ସେଥିପାଇଁ ଏତିକି ୱାଇପ୍ସ ନେଇଯାଇଛି। ଆଉ ମୋର ତ ନେଇଛି ନାଇଟି ନେଇଛି, ଏସବୁକୁ ମାନେ ମେଟର୍ନିଟି ନାଇଟି, ତାକୁ ୱାଶ୍ କରିକି ଭଲ ଭାବରେ ଡେଟଲ୍ ଦେଇକି ନେଇଛି। କେତେଟା କ'ଣ ଦରକାର ହୁଏ ମୁଁ ଜାଣିନି, ବାକି 2 3 ଖଣ୍ଡ ନାଇଟି ନେଇଛି। ଆଉ ଗୋଟେ ଏଇଟା ମେଟର୍ନିଟି ବାଲା କୁର୍ତ୍ତୀଟା ନେଇଛି, ଯଦି ପିନ୍ଧିକି ଆସିବା ପାଇଁ ସେଥିପାଇଁ ନେଇଯାଇଛି, ତିନିଟା ନେଇଛି। ଆଉ ବାକି ଦରକାର ହେଲେ ଘରେ ରଖିଛି, ତାକୁ କହିଦେଲେ ଘରୁ ଆସିକି ନେଇଯିବେ, ଘର ତ ପାଖର। ତ ଏଇଭଳିଆ କିଛି ଆଉ ବେବିର ଜିନିଷ। ଆଉ ବେଶୀ ତ ଜାଣିନି ଅଏଲ୍ କ୍ଲଥ୍ ଫଏଲ୍ କ୍ଲଥ୍ କ'ଣ କେତେ ଦରକାର, ସେଗୁଡ଼ା ସେଇଠି ଏମର୍ଜେନ୍ସି ଦରକାର ହେଲେ ଆସିବ। ତ ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି, ତାହେଲେ ମୋତେ କିଛି ଆଇଡ଼ିଆ କମେଣ୍ଟ ବକ୍ସରେ ନିହାତି ଦେବେ, କାହିଁକିନା ମୁଁ ଆଉ କିଛି ଯଦି ଛାଡ଼ି ଯାଇଥିବି ପ୍ୟାକ୍ କରିବି। ବହୁତ ଜିନିଷ ଦରକାର, ଫିର୍ ବି ମୁଁ ଯେତିକି ଜାଣିଛି ସେତିକି ନେଇଛି। ତ ଏଇଟା ଗୋଟେ ବ୍ୟାଗ୍ ଗଲା।
ଏଇଟା ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏଇ ବ୍ୟାଗ୍ଟାରେ କେବଳ କପଡ଼ା ନେଇଛି, ମାନେ ବେବିର ଯେଉଁ 1 2 ଯାହା ବି କରିବ ତା ପାଇଁ ସବୁ କପଡ଼ା ମା ରେଡ଼ି କରିକି ଦେଇଛନ୍ତି। ଆଉ କିଛିଟା କପଡ଼ା ଯେଉଁଟା ହସ୍ପିଟାଲ ଓଟି ଭିତରେ ଦରକାର ହୁଏ, ମାଗନ୍ତି, ସେଥିପାଇଁ ଶାଢ଼ୀ ନେଇଛି, ସବୁ ୱାଶ୍ କରାହେଇଛି। ଏଇସବୁ କପଡ଼ା ଏଗୁଡ଼ା ସବୁ ତା'ର ରହିବ 1 2 ପାଇଁ ସବୁ, ଏଗୁଡ଼ା ସବୁ ୱାଶ୍ ହେଇକି ନିଆହେଇଛି। ଆଉ ଶାଢ଼ୀ ସବୁ ନିଆହେଇଛି। ଆଉ ବାକି ଛୋଟ ଛୋଟ କପଡ଼ା, ଏଗୁଡ଼ା ତ ସବୁ ମ୍ୟାଟର୍ନିଟିର ଯେଉଁ ସାନିଟାରୀ ପ୍ୟାଡ଼୍ସ କିଛି ନେବାକୁ ପଡ଼େ, ଯେଉଁଟାକି ଦରକାର ନିହାତି। ଆଉ ବାକି ଏତେ ଛୋଟ ସାଇଜ୍ କପଡ଼ା, ବଡ଼ ସାଇଜ୍ କପଡ଼ା ସବୁକୁ ଅର୍ଗାନାଇଜ୍ କରିକି ଏଠି ରଖିଦେଇଛି। ଟାୱେଲ୍ ବି ଗୋଟେ ରଖିଦେଇଛି, ଯାହା ଦରକାର ହେବ। ଆଉ ମୁଁ ଆପଣଙ୍କୁ ଏତେ ଖୋଲିକି ବି କପଡ଼ା ଗୁଡ଼ା କ'ଣ ଦେଖେଇବି, ତ ଏମିତି କିଛି ନେଇଛି। ତ ଏଇସବୁ ଜିନିଷ ନିହାତି ନେବା ଦରକାର। ଆଉ ଏଇଟା ଗୋଟେ ପିଲୋଟା ନେଇଛି। ପିଲୋ କାଳେ ଦରକାର ହେବ, ଯେଉଁ ଯେ ହଜବେଣ୍ଡ ଯିବେ ଆଉ ମୋ ମମି ବି ରହିବ ହସ୍ପିଟାଲରେ, ତେଣୁ ଯାହାର ଦରକାର ହେବ ପିଲୋ ନେଇଯାଇଛି ଗୋଟେ। ଆଉ କିଛି ପେପର୍ସ, ଏଇଟା ତ ନିହାତି ଦରକାର, ପେପର୍ସ ବି କିଛି ନେଇଛି। ବାସ୍ ସେତିକି ଜଣାଉଛି। ଆଉ ଏଇ ବ୍ୟାଗ୍ରେ କେବଳ ହଜବେଣ୍ଡଙ୍କର ନେଇଛି ଜିନିଷ। ହଜବେଣ୍ଡଙ୍କର ତାଙ୍କର ମାନେ ଟି ସାର୍ଟ, ତାଙ୍କର ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଗଞ୍ଜି, ଇନରୱେର୍, ଆଉ ତାଙ୍କର ମାନେ କ'ଣ ଫୋନ୍, ପାୱାର ବ୍ୟାଙ୍କ, ଯେଉଁ ଏସବୁ ଜିନିଷ ନିହାତି ଯେଉଁଗୁଡ଼ାକ ଦରକାର, ସେସବୁ ଜିନିଷ ତାଙ୍କର ଏଇ ବ୍ୟାଗ୍ରେ ପ୍ୟାକ୍ ହେଇଯାଇଛି। ତାଙ୍କର ଗାମୁଛା କିଛି ମାନେ ଏମିତି ଏମିତି ସବୁ ଆଉ ଯାହା ଏଭଳିଆ। ଆଉ ଏଇଟା ଆଉ କ'ଣ ଦେଖେଇବି? ତ ଏଇ ତିନିଟା ବ୍ୟାଗ୍ ମୋର ଅଛି। ବାକି ବାହାରେ ବି ଆଉ କିଛି ବ୍ୟାଗ୍, ଟିକେ ରୁହନ୍ତୁ ମୁଁ କହୁଛି। ତ ବାହାରେ ବି ମା ପ୍ୟାକ୍ କରୁଛନ୍ତି ବ୍ୟାଗ୍ରେ ଆଉ ଯାହା ମାନେ ନିହାତି ଦରକାର, ଯେଉଁଗୁଡ଼ାକି ହ୍ୟାଣ୍ଡ ୱାଶ୍, ଡେଟଲ୍, ଆଉ କ'ଣ ବ୍ରସ୍, ପେଷ୍ଟ, ଏସବୁ ଜିନିଷ, ଖାଇବା ଜିନିଷ। ଯେଉଁମାନେ ରହିବେ ସେଠି ମୋ ପାଖରେ ମମି ଆଉ ହଜବେଣ୍ଡ ଦୁଇ ଜଣ ତ ରହିବେ, ତାଙ୍କ ପାଇଁ ଯାଉଛି ସବୁ ମିକ୍ସଚର୍। ଆଉ ମୋର କ'ଣ, ମୋର 2 ଦିନ ପରେ ଯଦି ବିସ୍କୁଟ୍ ଫିସ୍କୁଟ୍ ଖାଇବାକୁ କହିଲେ ବିସ୍କୁଟ୍, ଆଉ କ'ଣ କ'ଣ ସବୁ ଏମିତି ମା ଗୋଟେ ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ସେଥିରେ ସେ ତାଙ୍କର ଯାହା ପ୍ୟାକ୍ କରୁଛନ୍ତି ତାଙ୍କର। ତ ଏମିତି କିଛି କିଛି ପୁରେଇଛି। ତ ଆଉ ବାକି ମୋର ହ୍ୟାଣ୍ଡ ବ୍ୟାଗ୍ରେ ତ ନେବି ଯାହା ମୋର ପ୍ରେସକ୍ରିପସନ୍ ବଗେରା, ଯାହା ମେଡ଼ିସିନ୍ ଯାହା ଖାଉଥିଲି ତାକୁ ନେଇକି ଯିବି। ତ ଆପଣମାନେ ଯଦି ବି ଆଉ କିଛି ଆଇଡ଼ିଆ ଅଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମେ ବି ଭିଡ଼ିଓ ଅପଲୋଡ଼ ହେବା ବେଳକୁ ମୁଁ ମେ ବି ହସ୍ପିଟାଲ ପଳେଇଥିବି, କ'ଣ କରିଥିବି ଜଣା ନାହିଁ ମୋତେ। ଆଉ ହସ୍ପିଟାଲରେ ଥିବି କି ବେବି ଆସି ସାରିଥିବ ଜାଣିନି। ବାକି ମୋର ଏଇଟା ହେଲା ପ୍ରେଗନେନ୍ସିର ଲାଷ୍ଟ ବ୍ଲଗ୍ ଯେଉଁଟାକି ମୁଁ ଦେଇଛି। ଆ ପରେ ଆପଣମାନେ ମୋତେ ମାନେ ମମ୍ ହିସାବରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି ଭାବୁଛି। ତେଣୁ ଏଇଟା ମୋର ପ୍ରେଗନେନ୍ସିର ଲାଷ୍ଟ ବ୍ଲଗ୍, କିଛି କିଛି ସେୟାର କରିନେଲି ଆପଣମାନଙ୍କ ସହ। ଆଜିର ଦିନ ବି ମୁଁ କ'ଣ କରୁଛି, ଏବେ ତ ଟାଇମ୍ 1 ହେଇଗଲାଣି, ଯିବି ଏବେ ଟିକେ କ'ଣ ଦେଖିବା ଫ୍ରୁଟ୍ସ ଖାଇନେବି କି ପଇଡ଼ ପାଣି ଟିକେ ପିଇଦେବି। ଆଉ ବାକି ଆଉ ଯାହା ହ୍ୟାଣ୍ଡ ବ୍ୟାଗ୍ରେ ଯାହା ନେବି ଆଉ ସେଗୁଡ଼ାକ ତ ସେଇଦିନ ପ୍ୟାକ୍ କରାଯିବ। ଯାହା ମୋର ମାନେ ମୋର ଆଉ କ'ଣ ନେବି ଜଣା ନାହିଁ କିଛି, ଯାହା ଦରକାର ହେବ ସେଠୁ ଆସିଯିବ। ତ ଏଇଭଳିଆ ଆପଣମାନେ ଯଦି ବି ପ୍ରେଗନେଣ୍ଟ ଅଛନ୍ତି ମୋ ଭଳିଆ, ତ ଆପଣମାନେ ବି ଏଇ ହିସାବରେ ବି ପ୍ୟାକ୍ କରି ନେଇପାରିବେ, ଯେତିକି ମିନିମମ୍ ଜିନିଷ। ଆହୁରି ଆଇଡ଼ିଆ ବହୁତ ବି ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କି ବହୁତ ଆଇଡ଼ିଆ ବି ଦେଉଛନ୍ତି, ସେମାନଙ୍କ ଅନୁସାରେ ବି ଆପଣମାନେ ନେଇପାରିବେ। ଆଉ ଯେହେତୁ ଆମର ଘର ପାଖରେ, ତେଣୁ ମୁଁ ଏତେ ଜିନିଷ ନେଉନାହିଁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ପୁଣି ସେୟାର କରୁଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମୋର ବ୍ୟାଗ୍ରେ ଆଉ କ'ଣ କ'ଣ ନିହାତି ଦରକାର ନେବା ପାଇଁ, ପ୍ଲିଜ୍ ସଜେଷ୍ଟ କରିବେ। ହଁ, ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମୋର ତ ବ୍ୟାଗ୍ ପ୍ୟାକ୍ ହେଇକି ସବୁ ରହିଯାଇଛି ଏଠି। ସେୟାର ତ କଲି ଆପଣମାନଙ୍କୁ କ'ଣ କ'ଣ ନେଇଛି, ଯାହା ପାରିଛି ପ୍ୟାକ୍ କରିଛି, ଆଉ ବାକି ଯାହା ଯେତେବେଳେ ମନେ ପଡ଼ିବ ପ୍ୟାକ୍ କରିଦେବି। ତ ମୋର ତ ହାଲତ ଦେଖିପାରୁଥିବେ, ଆଉ କଥା ହେବା ପାଇଁ ବି ଇଚ୍ଛା ହେଉନି ବେଶୀ, ବହୁତ ହାଲିଆ ଲାଗୁଛି। ବେଳେବେଳେ ଅଣ୍ଟା ଫଣ୍ଟା ପୁରା ବହୁତ ପେନ୍ ମାନେ ଷ୍ଟାର୍ଟ ହେଇଯାଉଛି, କ'ଣ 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 କରିବା। ଆଉ ସେଥି ଭିତରେ ବି ମୁଁ ଚାହୁଁଛି କି ହଁ ଟିକେ ଟିକେ ମେମୋରି କ୍ୟାପଚର୍ କରିବି ଆପଣମାନଙ୍କୁ, ଯେହେତୁ ମୁଁ କଥା ଦେଇଥିଲି କି ମୁଁ ସେୟାର କରିବି ବୋଲି ସବୁ, ତେଣୁ ମୁଁ ଭାବୁଛି ଯେତିକି ଯାହା ସମ୍ଭବ ହେଉଛି ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ଏବେ ଆସିକି ଦ୍ୱିପହର ହେଇଗଲାଣି, 2ଟା 3ଟା ବାଜିଲାଣି। ମୁଁ ତ ଖାଇ ଦେଇଥିଲି ପଖାଳ 11ଟାରୁ, ତ ଏବେ ପଳେଇ ଆସିଛି ଟିକେ ଖାଇଦେବି, ଦେଖିବା ଫ୍ରୁଟ୍ସ ଟିକେ ଖାଇନେବି। ତ ଯେହେତୁ ଆଜି ହେଲା ମୋର ପ୍ରେଗନେନ୍ସିର ଲାଷ୍ଟ ବ୍ଲଗ୍ ଆପଣମାନଙ୍କ ସହ ମୋର ସେୟାର କରିବା, ତେଣୁ ମୁଁ ଡାଏଟ୍ଟା ଦେବା ପାଇଁ ଟ୍ରାଏ କରୁଛି ଆଜିର ଦିନର ଡାଏଟ୍। ତ ଆଉ ମେ ବି ପ୍ରେଗନେନ୍ସି ବ୍ଲଗ୍ ତ ଆଉ ଆସିବନି, ୟା ପରେ ପରେ ସବୁ ଆପଣମାନେ ଦେଖିବାକୁ ପାଇବେ ଅଲଗା ବ୍ଲଗ୍, ଯେଉଁଟାକି ମୋର ମଦରହୁଡ଼ର ବ୍ଲଗ୍ ସବୁ ଦେଖିବେ ୱିଥ୍ ବେବି ସହ। ତ ଏଇ ଭିଡ଼ିଓ ବି ପଡ଼ିଲା ବେଳକୁ ମେ ବି ବେବି ଆସି ସାରିଥିବ, କ'ଣ ହେଇଥିବ, କିନ୍ତୁ ଏଇଟା ଆଜି ମୋର ପ୍ରେଗନେନ୍ସିର ଲାଷ୍ଟ ବ୍ଲଗ୍। ତ ନେଇଛି ଅରେଞ୍ଜ, ଯେଉଁଟାକି ମୁଁ ଡେଲି ଖାଏ, ଆଉ ପ୍ରେଗନେନ୍ସିର ପ୍ରାୟ ଟୋଟାଲ୍ ଜଣେଇଟା ମୁଁ ଅରେଞ୍ଜ ଖାଇଛି। ଆଉ ଦେଶୀ କଦଳୀ କାଲି ଆସିଥିଲା, ଆଉ ଆପେଲ୍ ବେର୍ ଆମର ବାଡ଼ିର ଯେଉଁ ହେଇଥିଲା, ବାପଘର ବାଡ଼ିରେ ଆପେଲ୍ ବେର୍ ହେଇଛି, ତ ସେଇଗୁଡ଼ା କାଲି ସବୁ ଆସିଥିଲା, ତ ନେଇ ଆସିଛି ଟିକେ। ଆଉ ସୁଜି ମଣ୍ଡା କାକରା ବି ଖାଇଦେଇଛି ଟିକେ, ମମି ଯେଉଁ ଆଣିଥିଲା ତାକୁ ଟିକେ ଟେଷ୍ଟ କଲି, ଖାଇନଥିଲି। ଆଉ ଯାହା ଯାହା ଇଚ୍ଛା ମୁଁ ଆଉ ଖାଇଦେଉଛି। ଆଉ ଦେଖନ୍ତୁ, ଏଠି ସବୁ ମୁଁ ପୁରା କ୍ଲିନ୍ କରିଦେଇଛି, ମୋର ଆଲଣାରେ ଆଉ କିଛି ଲୁଗା ବି ନାହିଁ। ଆଉ କାହିଁକିନା ସବୁ ସଫା କରିକି ରଖିଦେବାକୁ ପଡ଼ୁଛି, କାଳେ ପୁଣି ଘରେ ତ ଛୁତିକା ହେଇଗଲେ ଜାଣିଥିବେ କେମିତି କ'ଣ ସବୁ ମାନିବାକୁ ପଡ଼େ, ସବୁ କାଚିବାକୁ ପଡ଼େ। ତେଣୁ ଏତେ ସାରା କାହିଁ କାଚିବେ? ତେଣୁ ମୁଁ ଯେତିକି ମାନେ ଦରକାର ନାହିଁ ଯେହେତୁ, ସେଗୁଡ଼ାକୁ ସବୁ ଭିତରେ ପୂରେଇ ଦେଇଛି। ଆଉ ସବୁ କଚାକୁଚି ଏମିତି ଚାଲିଛି। ଆଉ ତ ଚାଲନ୍ତୁ, ଆଜିର ମେନଲି ମୁଁ ଆପଣମାନଙ୍କ ସହ ଡାଏଟ୍ ସେୟାର କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଲାଷ୍ଟ ବ୍ଲଗ୍, ଆପଣମାନେ ନିହାତି ଜଣେଇବେ। ଚାଲନ୍ତୁ, ମୁଁ ଏବେ ଟିକେ ଖାଇନିଏ, ଖାଇକି ଆପଣମାନଙ୍କ ସହ କଥା ହେବି। ମୋର ଦେଶୀ କଦଳୀ ବହୁତ ହି ମାନେ ଫେଭରାଇଟ୍ ବି। ଆଉ କାଲି ଆହୁରି ଦେଶୀ ଅଣ୍ଡା ସିଝା ବି ଆସିଛି, ମୁଁ ତାକୁ ବି ଖାଇନାହିଁ ଏପର୍ଯ୍ୟନ୍ତ। ଦେଖିବା, ଆଉ ଟିକେ ଗଲେ ଦେଶୀ ଅଣ୍ଡା ସିଝା ତାକୁ ଟିକେ ଗରମ କରି ଖାଇଦେବି। ଏମିତି ଘଣ୍ଟାକୁ 2 ଘଣ୍ଟାକୁ ଥରେ ଲେଖା ଟିକେ ଟିକେ ଖାଇବା ଚାଲିଛି। ଆଉ ତ ଏଇ ଟାଇମ୍ରେ କାହାକୁ ଶୋଷ ବେଶୀ କରେ ଟିକେ ପ୍ଲିଜ୍ ଜଣେଇବେ। ତ ମୋତେ ତ ବହୁତ ଶୋଷ କରୁଛି, ମୁଁ ପାଣି ଏତେ ପିଇ ଦେଉଛି କି ନିଜେ ହିଁ ମୁଁ ଅନିଜି ଫିଲ୍ କରୁଛି ପାଣି ଅଧିକା ପିଇବା ଦ୍ୱାରା। ଦିନକୁ ପ୍ରାୟ 7ରୁ 8 ଲିଟର ପାଣି ବି ପିଇ ଦେଉଛି। ଆଉ ବହୁତ କଣ୍ଡିସନ୍ ବି ଖରାପ ଲାଗିଲାଣି ଏବେ, କେଉଁ ମୁହୂର୍ତ୍ତରେ ବି କ'ଣ ହେଇପାରେ ଜଣା ନାହିଁ। ପେଟ ବି କେମିତି ଗୋଟେ କାଟି ହେଉଛି, ଅଣ୍ଟା ବି ବିନ୍ଧୁଛି, ବହୁତ ହାଲିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଯାହା ବି ହେବ ମୁଁ ଟ୍ରାଏ କରିବି ଆପଣଙ୍କ ସହ ସେୟାର କରିବି, ଯେପର୍ଯ୍ୟନ୍ତ ମୁଁ ହୋସରେ ଥିବି। ଯେବେ ମୁଁ ହୋସକୁ ପଳେଇବି ସେବେ ଆଉ ଜାଣିନି, ମିଲନ ବି ତ ବ୍ୟସ୍ତ ରହିବେ, ଭିଡ଼ିଓ ସୁଟ୍ କରିପାରିବେ କି ନାହିଁ ଜଣା ନାହିଁ। କାରଣ ନେକ୍ସଟ ମୁଁ ଆପଣଙ୍କ ସହ କଥା ହେଉଛି।
ତ ଏଇଠି ପୁଣି ଆସିଯାଇଛି ଫ୍ରୁଟ୍ସ ଖାଇସାରିଲା ପରେ ଅଣ୍ଡା ସିଝା କାଲି ଆସିଥିଲା, ଦେଶୀ କୁକୁଡ଼ା ଅଣ୍ଡା ସିଝା ତ ଥିଲା ତାକୁ ଫ୍ରିଜ୍ରେ, ତାକୁ ଆଉ ଥରେ ଖାଲି ପାଣିରେ ଟିକେ ଫୁଟେଇକି ଗରମ କରିଦେଲି, ତ ଖାଇଦେବି। ଆଉ ମୋ ଭିଡ଼ିଓକୁ ବେଶୀ ଆଗକୁ ନେଉନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆପଣମାନେ ନେକ୍ସଟ ବ୍ଲଗ୍ ନିହାତି ଦେଖିପାରିବେ, ହସ୍ପିଟାଲ ବ୍ଲଗ୍। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ।